ମୋହର ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଅନେକ ଲୋକ ଗିର୍ଜା ଗୃହରେ ପ୍ରଭୁଙ୍କ ପ୍ରଶଂସା, ମହିମା, ଉପାସନା କରିବା ପାଇଁ ଡ୍ୟାନ୍ସ କରି କରି, ତାଳି ମାରି ମାରି ତାହାଙ୍କର ଗୌରବ କରନ୍ତି ଆଉ କିଛି ସମୟ ପରେ ଭୁଲି ଯାଆନ୍ତି। ହେଲେ ତୁମ୍ଭ ଜୀବନରେ ଶୈତାନ ଯେଉଁ ଡ୍ୟାନ୍ସ କରାଉଛି, ତାହାର କ'ଣ? ତୁମ୍ଭ ଜୀବନକୁ ଯେଉଁ ନଷ୍ଟ କରିକି ରଖିଛି, ତାହାର କ'ଣ? ଶୈତାନ କାହାକୁ ଡରୁଅଛି? କେବଳ ଯୀଶୁ ଖ୍ରୀଷ୍ଟଙ୍କୁ ଡରୁଅଛି, ଆଉ କାହାକୁ ଭୟ କରୁନାହିଁ। ବାଇବଲ କହୁଅଛି, ପରମେଶ୍ୱର ଯୀଶୁଖ୍ରୀଷ୍ଟ ସମସ୍ତଙ୍କ ସମ୍ମୁଖରେ ତାଙ୍କର ତାମାସା କରେଇଲେ। ଏହି ସବୁ ଡିସେମ୍ବର 25 ତାରିଖରେ ସେଲିବ୍ରେସନ କରିକି ଭୁଲି ଯାଉଛୁ। ନାହିଁ, ଏହା ଭୁଲିବା ଆବଶ୍ୟକ ନାହିଁ ମୋର ପ୍ରିୟମାନେ, ଏହା ଭୁଲିବା ଆବଶ୍ୟକ ନାହିଁ। ଏବେ ବି ସମୟ ଅଛି, ଏବେ ବି ସମୟ ଅଛି, ନିଜର ପାପକୁ ସ୍ୱୀକାର କରନ୍ତୁ। ଏବେ ବି ସମୟ ଅଛି, ନିଜର ମନ ପରିବର୍ତ୍ତନ କରନ୍ତୁ। ଏବେ ବି ସମୟ ଅଛି, ଏହି ପ୍ରକାର ପ୍ରାର୍ଥନା କରିବା ଆବଶ୍ୟକ କି ଯେ ପ୍ରଭୁ, ତୁମ୍ଭ ଜନ୍ମ ମୋ ଅନ୍ତରରେ ହେବା ଆବଶ୍ୟକ ଅଟେ। ଲୋକମାନେ ମୋ ଭିତରେ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖନ୍ତୁ ବୋଲି ଏହି ପ୍ରକାର ପ୍ରାର୍ଥନା କରିବା ଆବଶ୍ୟକ। ୟେସ୍ ମୋହର ପ୍ରିୟମାନେ, ପ୍ରଭୁ, ତୁମ୍ଭେ ମୋ ଭିତରେ ଦେଖା ଦିଅ ବୋଲି ପ୍ରାର୍ଥନା କରନ୍ତୁ ମୋହର ପ୍ରିୟମାନେ।